ବିଜେପି ନେତା ଶିବରାଜ ସିଂଙ୍କ ବୟାନର ଜବାବ ଦେଇଛି କଂଗ୍ରେସ। ଦଳର ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଦେଶ ଏବଂ ରାଜ୍ୟରେ ଯାହା କିଛି ବି ବିକାଶ ହୋଇଛି ତାହା କଂଗ୍ରେସ ସମୟରେ ହିଁ ହୋଇଛି। ବିଜେପି କେବଳ ବାହାସ୍ଫୋଟ ମାରୁଛି। ଆସନ୍ତା 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଲୋକେ ଉଚିତ ଜବାବ ଦେବେ।
ଚୌହାନ ଯେଉଁ କଥା କହିଛନ୍ତି, ତାଙ୍କ ନିଜ କଥା କହିଛନ୍ତି। ବଂଶଗତ ମୋତିଲାଲ ନେହେରୁ ଭାରତବର୍ଷ ଫ୍ରିଡ଼ମ୍ ଫାଇଟର ମୂଳଦୁଆ ସେ ଥିଲେ ଏବଂ ଭାରତବର୍ଷକୁ ସଂଗଠିତ କରିବା ପାଇଁ ଦିଲ୍ଲୀରୁ କାଶ୍ମୀର, କାଶ୍ମୀରରୁ କନ୍ୟାକୁମାରୀ ସେ ବୁଲି ବୁଲିକିରି ସଂଗଠନ କରିଥିଲେ। ତାଙ୍କ ପୁଅ ପଣ୍ଡିତ ଜବାହରଲାଲ ନେହେରୁ, ତାଙ୍କର ଦାନ ଭାରତବର୍ଷ ପାଇଁ ଅତୁଳନୀୟ। ସେ ପରିବାରର ଯାହା ଦାନ ଭାରତବର୍ଷରେ କୌଣସି ପରିବାର ନାହିଁ। ସିଏ କ'ଣ କହିବେ? ସେ ତାଙ୍କ ଦଳ କଥା କହିବେ। ସେ ତାଙ୍କ ଦଳଟାକୁ ଆଗ ସଜାଡ଼ନ୍ତୁ। ସେ ତାଙ୍କ ଦଳ କଥା କୁହନ୍ତୁ। ସେ କଂଗ୍ରେସ ଦଳ ପାଇଁ କହିବା ପାଇଁ କିଏ?
ଅନ୍ୟପଟେ ଶିବରାଜଙ୍କ ଅଭିଯୋଗର ଜବାବ ଦେଇଛି ବିଜେଡି। ବରିଷ୍ଠ ନେତା ଶଶିଭୂଷଣ ବେହେରା କହିଛନ୍ତି, କାଳିଆ ଯୋଜନାରେ ଥିବା ତ୍ରୁଟି ବିଚ୍ୟୁତିକୁ ସରକାର ସଜାଡୁଛନ୍ତି। ଓଡ଼ିଶା ସରକାରଙ୍କ କାଳିଆ ଯୋଜନାକୁ ସମସ୍ତେ ପ୍ରଶଂସା କରୁଛନ୍ତି। ବିଜେଡିକୁ ବାରମ୍ବାର ମିଳି ଆସୁଥିବା ଜନସମର୍ଥନ ହିଁ ପ୍ରମାଣ କରୁଛି ଦଳ କେତେ ଲୋକପ୍ରିୟ।
ମାନଙ୍କ ପାଇଁ ଏଇ ସହାୟତାର ଯେଉଁ ଯୋଜନା, ଏ ଯୋଜନାକୁ ପଞ୍ଚଦଶ ଅର୍ଥ କମିଶନ ଠାରୁ ଆରମ୍ଭ କରି ସାରା ଦେଶରେ ବହୁ କୃଷି ଅର୍ଥନୀତିଜ୍ଞ ସମର୍ଥନ ପ୍ରଶଂସା କରିଥିଲା ବେଳେ ଓଡ଼ିଶାର ଜନସାଧାରଣ ଏଇ ମାତ୍ର 2 ମାସ 2.5 ମାସ ତଳେ ଜନପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ସମର୍ଥନ ଦେଇ ସରକାର ଗଠନ କରିବାର ସୁଯୋଗ ଦେଇଥିଲା ବେଳେ ଓଡ଼ିଶାର ମତଦାତାଙ୍କ ପ୍ରତି ଏଭଳି ଅଭିଯୋଗ ଅପମାନ। ତ ଏ ସଂକ୍ରାନ୍ତରେ ଶ୍ରୀଯୁକ୍ତ ଚୌହାନ ଆତ୍ମବିଶ୍ଳେଷଣ କରିବା ଉଚିତ।